ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ହିନ୍ଦୁ ଶାସ୍ତ୍ରର ପବିତ୍ର ଗ୍ରନ୍ଥ ହେଉଛି ଗୀତା। ଆଜ୍ଞା ହଁ, ଶ୍ରୀକୃଷ୍ଣ ଗୀତାରେ ଗୋଟିଏ ବଢ଼ିଆ ଶ୍ଲୋକ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆଜ୍ଞା ହଁ, ଆମେ ଏହାର ଅର୍ଥ ବୁଝୁ ଯେ କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ। ଯଦି ଆଜ୍ଞା କୁହନ୍ତୁ, ଯଦି ଆମେ ଫଳ ଜାଣିବା ନାହିଁ ତାହେଲେ କର୍ମ କାହିଁକି କରିବା? ଯଦି ଆମେ ଫଳ ଜାଣିବା ନାହିଁ ତାହେଲେ କର୍ମ କାହିଁକି କରିବା? ପ୍ରକୃତରେ ଶ୍ରୀକୃଷ୍ଣ ଏହାର ଅର୍ଥ ବୁଝାଇବା ପାଇଁ ଗୀତାରେ କହିଛନ୍ତି ଯେ ଯେତେବେଳେ ଆମେ କର୍ମ କରୁଛେ, ଆମେ ଫଳରେ ସେଇ ସମୟରେ ଆଶା ରଖିବା ନାହିଁ। ଆମ ସମସ୍ତ ମାନେ ଧ୍ୟାନ, ସମସ୍ତର କଠିନ ପରିଶ୍ରମ ଆମେ ସେଇ କର୍ମ ଉପରେ ଦେବା, ଫଳ ଉପରେ ନୁହେଁ। କିନ୍ତୁ ଆମେ ଫଳକୁ ଆଶା କରିବା। ଫଳକୁ ସେଇ ସମୟରେ ଯଦି ଆମେ ଫଳକୁ ପୁରା କର୍ମ କରିବା ସମୟରେ ଯଦି ଆମେ ଫଳ ଉପରେ ପୁରା ଆଶା ଫୋକସ୍ ଦେବା, ତେବେ ଆମେ କର୍ମ କରିପାରିବା ନାହିଁ। କାରଣ ମଣିଷ ଗୋଟିଏ ସମୟରେ ଦୁଇଟା କଥା କରିପାରିବ ନାହିଁ। ତେଣୁ ଆମେ ଯେତେବେଳେ କର୍ମ କରୁଛେ, ଫଳ ଉପରେ ଆଶା ରଖିବା, କିନ୍ତୁ ତାହା ଗୌଣ ଅଟେ, ମୁଖ୍ୟ ନୁହେଁ। ମୁଖ୍ୟ ହେଉଛି ଆମେ କିପରି କର୍ମ କରିବା, ସେ କର୍ମଟା ପୁଣି ସୁକର୍ମ ହେବା ଦରକାର, କୁକର୍ମ ନୁହେଁ। ଯଦି ଆମେ ସୁକର୍ମ କରିବା, ତ ନିହାତି ଆମେ କ'ଣ କରିବା ନା, ଆମର ଯେଉଁ ଫଳ ମଧ୍ୟ, ଫଳ ଆମକୁ ଯେମିତି ହେଲେ ମିଳିବ। ଆମେ କର୍ମ କରିଛେ, ଭଲ ହେଉ ବା ଖରାପ, ଆମକୁ ଯେମିତି ହେଲେ ଫଳ ମିଳିବ। କିନ୍ତୁ ଆମେ କର୍ମ କରିବା ସମୟରେ ହିଁ ଫଳ ଉପରେ ଆଶା ନ ରଖିବା। କିନ୍ତୁ ଆମେ ଜାଣିବା ଦରକାର ଯେ ଆମେ ଯେଉଁ କର୍ମ କରୁଛେ ତାର ଫଳ ଆମକୁ କ'ଣ ମିଳିପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଶା କରନ୍ତୁ। ଆଜ୍ଞା ହଁ, ଏଇ ଭିଡ଼ିଓଟିକୁ ଆପଣ ଯେତେ ସମ୍ଭବ ସେୟାର କରନ୍ତୁ, କାରଣ ଏ ଭିଡ଼ିଓରେ ମୁଁ ଗୋଟେ ଚ୍ୟାଲେଞ୍ଜ ଦେଉଛି ଆପଣମାନଙ୍କୁ, ଗୋଟେ ପ୍ରତିଯୋଗିତାମୂଳକ ଗୀତା ରହସ୍ୟ, ଆମେ ଗୀତା ମହାସମର ଆକୁ କହିପାରିବା। ଯଦି ଏ ଭିଡ଼ିଓରେ ମୋତେ ପାଖାପାଖି 100 ସବସ୍କ୍ରାଇବର୍ସ ମିଳିଯାଆନ୍ତେ, ତାହେଲେ ମୁଁ ନିହାତି ଏଇ ଗୀତା ମହାସମର, ଏଇ ଯେଉଁ ସହରରେ ମୁଁ ରହୁଛି ଜଗତସିଂହପୁର ସହରରେ, ଗୀତା ମହାସମର ନାମରେ ଏକ ପ୍ରତିଯୋଗିତା ଏବଂ ବହୁତ ବଡ଼ ଆକର୍ଷଣୀୟ ପୁରସ୍କାର ମଧ୍ୟ ରହିଛି। ତା ଜଲ୍ଦି ଜଲ୍ଦି ଡେରି ନକରି ଆପଣ ସେୟାର କରନ୍ତୁ। Thank you.